ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବା 5T ସଚିବ ଭିକେ ପାଣ୍ଡିଆନ ଗଞ୍ଜାମ ଗସ୍ତରେ ଆସୁଛନ୍ତି। ଆଉ ସେ ଗସ୍ତକୁ ନେଇକି ବିଜେପି ଆଜିଠାରୁ ବିରୋଧ କରିଛି ଏବଂ ପାଣ୍ଡିଆନଙ୍କ ମଧ୍ୟ ଗିରଫ ମଧ୍ୟ ଦାବି କରିଛି। ଏ ନେଇକି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, ବ୍ରହ୍ମପୁର ଏସ୍ପିଙ୍କୁ ମିଶିଛନ୍ତି, ଏମିତିକି ଏଫଆଇଆର୍ ମଧ୍ୟ ଦେଇଛନ୍ତି। ଆମେ ଆଲୋଚନା କରିବା, ବିଜେପିର ଯେଉଁ ସଦସ୍ୟ ଅଛନ୍ତି, ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ବିଶେଷ କରିକି ଜିଲ୍ଲାର ଜିଲ୍ଲା ସଭାପତିଙ୍କ ସହିତ ଅନ୍ୟ ନେତା, ଅନ୍ୟ ସଦସ୍ୟ ମଧ୍ୟ ଆସିଛନ୍ତି। ଆମେ ଆଲୋଚନା କରିବା। ସାର୍, 3 ଦିନ ଗସ୍ତ କରିବେ ଭିକେ ପାଣ୍ଡିଆନ, ଆପଣଙ୍କ ପାଖରେ ମଧ୍ୟ ସୂଚନା ଥିବ। ଆଜି ଗସ୍ତ ପୂର୍ବରୁ ଆଜି ବ୍ରହ୍ମପୁର ଏସ୍ପିଙ୍କୁ ଆପଣ ଏଫଆଇଆର୍ ଦେଇଛନ୍ତି, କ'ଣ ଏଫଆଇଆର୍ ଦେଇଛନ୍ତି, କ'ଣ ଅଭିଯୋଗ?
ପ୍ରତିଷ୍ଠା କରିବା ପାଇଁ।